ସାଧାରଣ ନିର୍ବାଚନ ତଥାପି ଛିଡ଼ି ପାରୁନାହିଁ ଚର୍ଚ୍ଚିତ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଭୋଟ ଗଣିତ। କାଣ୍ଟେକି ଟକ୍କରରେ ଥିବା ଏହି ନିର୍ବାଚନ ମଣ୍ଡଳୀକୁ ନେଇ ଉଭୟ ବିଜେଡି ଓ କଂଗ୍ରେସ ଉତ୍ସାହିତ ଥିବାବେଳେ ଆକସ୍ମିକ ବିଜେପି ବିଧାୟକ ପ୍ରାର୍ଥୀ ବାଣୀକଲ୍ୟାଣଙ୍କ କ୍ରେଜ୍ ଓ ଲୋକପ୍ରିୟତାକୁ ନେଇ ଆଶା ଆଶଙ୍କାରେ କଂଗ୍ରେସ ଓ ବିଜେଡି। ବିଜେପି ପ୍ରାର୍ଥୀ କେଉଁ ଦଳର ଭୋଟ କାଟୁଛନ୍ତି, ତାକୁ ନା ବିଜେଡି ନା କଂଗ୍ରେସର ରାଜନୀତିକାରମାନେ ଆକଳନ କରିବାରେ ସକ୍ଷମ ହୋଇପାରିନାହାନ୍ତି। ଅପରପଟେ ଝଡ଼ ପୂର୍ବର ନୀରବତା ପରି ବାସୁଦେବପୁରର ସଚେତନ ନାଗରିକମାନଙ୍କର ଅସମ୍ଭବ ନୀରବତା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ପୂର୍ବରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ଦାସ ବିଜୟ ଲାଭ କରିବେ ବୋଲି ସମର୍ଥକମାନେ କହି ବୁଲୁଥିଲା ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତଙ୍କର ଏହା ଦ୍ୱିତୀୟ ଇନିଂସ ବୋଲି ସମର୍ଥକମାନେ ଧରି ନେଇଥିଲେ। ମାତ୍ର ବିଜେପି ପ୍ରାର୍ଥୀ ବାଣୀଙ୍କ ବାଣ ଏବେ ସମସ୍ତଙ୍କ ଉପରେ ଭାରି ପଡ଼ୁଥିବା ପରି ଜଣାପଡ଼ୁଛି। ଯଦିଓ ତିନି ଦଳର ପ୍ରମୁଖ ପ୍ରାର୍ଥୀଙ୍କୁ ଛାଡ଼ି ଆଉ ଚାରି ଜଣ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି, ମାତ୍ର ସେମାନଙ୍କର ପ୍ରଭାବ ନଥିବା କହିଲେ ଚଳେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମୋଟ ଭୋଟର 2,66,666 ଥିବାବେଳେ ସେମାନଙ୍କ ମଧ୍ୟରୁ 1,38,505 ଜଣ ପୁରୁଷ ଭୋଟର, 1,28,140 ଜଣ ମହିଳା ଭୋଟର ଓ 21 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। ସବୁଠାରୁ ବଡ଼ କଥା, ପାଖାପାଖି ନୂଆ କରି ଭୋଟ ଦେବାକୁ ଯାଉଥିବା ଯୁବ ଭୋଟରମାନଙ୍କ ସଂଖ୍ୟା 12,453 ଏବଂ ଏହି ଭୋଟ ବିଜେପି ପ୍ରାର୍ଥୀ ବାଣୀକଲ୍ୟାଣଙ୍କ ଆଡ଼କୁ ଢଳୁଥିବାର ଗେମ୍ ଚେଞ୍ଜର ହୋଇପାରନ୍ତି। ବିଜେପି ବିଧାୟକ ପ୍ରାର୍ଥୀ ବାଣୀକଲ୍ୟାଣ ମହାନ୍ତି ଚଳିତ ନିର୍ବାଚନରେ ବିଜୟୀ ହେବାକୁ ସ୍ୱପ୍ନ ଦେଖୁଥିବା ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ଓ କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସଙ୍କୁ ପଛକୁ ଠେଲିଦେଇ ବିଧାନସଭା ଆସନ ଅକ୍ତିଆର କରିନେଇପାରନ୍ତି ବାଣୀକଲ୍ୟାଣ।
ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ମାଆମାନେ, ଭଉଣୀମାନେ, ଭାଇମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କ ଆଶୀର୍ବାଦରେ ଆଜି ଭାରତୀୟ ଜନତା ପାର୍ଟି ମୋ ଉପରେ, ମୋ ପରି ଜଣେ ନିମ୍ନ ମଧ୍ୟବିତ୍ତ ପରିବାର ପିଲାକୁ ଭରସା କରି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଥିବାରୁ ମୁଁ ଚିର ଉପକୃତ। ଦେଖନ୍ତୁ, ମୁଦ୍ଦା ତ ବହୁତ ଅଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କାମ କରିବାର ଅଛି। ସେଥିପାଇଁ ମୁଁ ସଦା ତତ୍ପର ରହିବି, ଲୋକମାନଙ୍କ ପାଖରେ ପହଞ୍ଚିବି, ଘରେ ଘରେ ପହଞ୍ଚିବି, ଲୋକଙ୍କ ସେବା କେମିତି କରିପାରିବି ସେ ଚିନ୍ତାରେ ରହିବି। ନିଶ୍ଚୟ ଭାରତୀୟ ଜନତା ପାର୍ଟି ବହୁ ମାତ୍ରାରେ ବିଜୟ ଲାଭ କରିବ, ବହୁ ଭୋଟରେ ବିଜୟ ଲାଭ କରିବ। ନାଇଁ, ମୋଦିଜୀ ଯେଉଁ ଡାକରା ଦେଇଛନ୍ତି, "ଅବ୍ କି ବାର 400 ପାର", ଆମେ ସମସ୍ତେ ଏକ ମନ ଏକ ପ୍ରାଣ ଦେଇ ଆମେ ଲଢ଼ିବା ଏବଂ ମୋଦିଜୀଙ୍କ ସ୍ୱପ୍ନ ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ସେଇ ଗ୍ୟାରେଣ୍ଟିରେ ଆମେ ଲଢ଼େଇ କରିବା।
ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ ବାଣୀକଲ୍ୟାଣ ଓ ଅଶୋକଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେଉଥିବା ବେଳେ ଗୋଟି ଚାଳନାରେ ମାହିର ବିଷ୍ଣୁବ୍ରତ ହୁଏତ ଶେଷ ମୁହୂର୍ତ୍ତରେ ଜନମତକୁ ନେଇ ପାରନ୍ତି ନିଜ ସମର୍ଥନରେ, ନା ସାଇଲେଣ୍ଟ ଭୋଟର ଚୁପଚାପ ସେମାନଙ୍କ ଭୋଟ କଂଗ୍ରେସ ପ୍ରାର୍ଥୀ ଅଶୋକଙ୍କୁ ଦେଇ ରଚିବେ ଇତିହାସ। ଉଭୟ ବିଷ୍ଣୁବ୍ରତ ଓ ଅଶୋକଙ୍କୁ ଚେକ୍ ଦେଇ ଚର୍ଚ୍ଚିତ ଚେହେରା ବିଜେପି ବିଧାୟକ ପ୍ରାର୍ଥୀ ବାଣୀକଲ୍ୟାଣ ଯୁବ ଭୋଟରମାନଙ୍କୁ ନେଇ ଖେଳିବେ ନୂଆ ଖେଳ, ତାହା ଦେଖିବାକୁ ବାକି ରହିଲା। Bureau report, metro TV Odisha.